ବର୍ଷ ବର୍ଷ ଅପେକ୍ଷାର ଅନ୍ତ ହୋଇଛି। ବିଦେଶ ମାଟିରେ ବିରାଟ କୋହଲି ମାରିଲେ ଶତକ। 34 ବର୍ଷୀୟ ବିରାଟ କୋହଲି ଆଜି ୱେଷ୍ଟଇଣ୍ଡିଜ୍ ବିରୋଧରେ ତାଙ୍କର 29ତମ ଟେଷ୍ଟ ଶତକ ମାରିଛନ୍ତି। ତ୍ରିନିଦାଦର ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ସେ ଏହି ରେକର୍ଡ ହାସଲ କରିଛନ୍ତି। ସେ 180ଟି ବଲ୍ ଖେଳି ତାଙ୍କ ଶତକ ପୂରଣ କରିଛନ୍ତି। ଏଥିସହ 500ତମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ହାସଲ କରିଛନ୍ତି ବିରାଟ କୋହଲି। ସେ ଏହି ମ୍ୟାଚ୍ରେ ମୋଟ 206ଟି ବଲ୍ ଖେଳି 121 ରନ୍ କରିଥିଲେ, ଯାହା ଭିତରେ ରହିଥିଲା 11ଟି ଚୌକା। ଏହି ଶତକ ସହ ତାଙ୍କର ଆନ୍ତର୍ଜାତୀୟ ଶତକ ସଂଖ୍ୟା 76ରେ ପହଞ୍ଚିଛି। କୋହଲି 16 ଡିସେମ୍ବର 2018 ମସିହାରେ ଅଷ୍ଟ୍ରେଲିଆ ବିରୋଧରେ ତାଙ୍କର ଶେଷ ଟେଷ୍ଟ ଶତକ ହାସଲ କରିଥିଲେ। 1677 ଦିନ ଏବଂ 31ଟି ଇନିଂସ ପରେ ସେ ବିଦେଶ ମାଟିରେ ପୁଣି ଥରେ ଏକ ଶତକ ଲଗାଇବାରେ ସଫଳ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିରୋଧରେ ଏହା ତାଙ୍କର ତୃତୀୟ ଶତକ। ଟେଷ୍ଟ ଶତକ ମାମଲାରେ ଏହା କୋହଲିଙ୍କର ଅଷ୍ଟ୍ରେଲିଆର ଡନ୍ ବ୍ରାଡମ୍ୟାନଙ୍କ ସମକକ୍ଷ ହୋଇଯାଇଛନ୍ତି। ଚଳିତ ବର୍ଷ କୋହଲିଙ୍କ ଟେଷ୍ଟ କ୍ରିକେଟରେ ଏହା ଦ୍ୱିତୀୟ ଶତକ। ଚଳିତ ବର୍ଷ ମାର୍ଚ୍ଚରେ କୋହଲି ଅଷ୍ଟ୍ରେଲିଆ ବିରୋଧରେ 186 ରନର ବିଶାଳ ସ୍କୋର କରିଥିଲେ।